ଆଜି ଲତାଜୀ ଆମ ଗହଣରେ ନାହାନ୍ତି, ଏଇଟା ଆମ ପାଇଁ ଦୁଃଖ ନୁହେଁ, ସାରା ବିଶ୍ୱ ପାଇଁ। କାରଣ ଭାରତର ସଙ୍ଗୀତକୁ ନେଇକି ଯଦି ପରିଚିତ ଥାଏ ଲତାଜୀଙ୍କ ପାଇଁ ସାରା ବିଶ୍ୱରେ, ଏବଂ ଯେଉଁଥିପାଇଁ ଆଜି 2 ଦିନିଆ ଶୋକ ପାଳନ କରାଯାଇଛି। ଏବଂ ଲତାଜୀଙ୍କୁ ସମସ୍ତେ ମା ସରସ୍ୱତୀଙ୍କ ସହିତ ତୁଳନା କରନ୍ତି ଏବଂ କହନ୍ତି ଯେ ଲତାଜୀ ସ୍ୱୟଂ ସରସ୍ୱତୀ। ପ୍ରକୃତରେ ଲତାଜୀ ସରସ୍ୱତୀ, କାରଣ କାଲି ସରସ୍ୱତୀ ପୂଜା ଥିଲା ଏବଂ ଆଜି ସରସ୍ୱତୀ ମାଙ୍କର ବିସର୍ଜନ। ଯେମିତି ଧରାଧାମକୁ ମା ଓହ୍ଲେଇ ଆସିଥିଲେ ଲତାଜୀଙ୍କୁ ବ୍ରହ୍ମଲୋକକୁ ନେଇଯିବା ପାଇଁ, ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଏବଂ ଲତାଜୀ ଯାହା ଛାଡ଼ି ଯାଇଛନ୍ତି, ସେ ସିନା ସ୍ୱଶରୀରରେ ଆମ ପାଖରେ ନାହାନ୍ତି, କିନ୍ତୁ ଯେତିକି ସୃଷ୍ଟି ଛାଡ଼ି ଦେଇ ଯାଇଛନ୍ତି, ସେ ସୃଷ୍ଟି ତାଙ୍କୁ ସବୁଦିନ ପାଇଁ ଆମ ପାଖରେ ଅମର କରି ରଖିବ। ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଭଗବାନ ତାଙ୍କ ଆତ୍ମିକ ଶାନ୍ତି ଦିଅନ୍ତୁ। ଏବଂ ଏତିକି କହିବି, ଲତାଜୀ ସବୁବେଳେ ପ୍ରତି ଷ୍ଟୁଡ଼ିଓକୁ ମନ୍ଦିର ବୋଲି ଭାବୁଥିଲେ, ସଙ୍ଗୀତକୁ ଗୋଟେ ପୂଜା ଭାବୁଥିଲେ ଏବଂ ସଙ୍ଗୀତ ପ୍ରତି ଯେତିକି ଡେଡିକେସନ୍, ଯେତିକି ସେ ସମର୍ପଣ ଭାବ ଥିଲା, ଆଜିକାଲିକା ପିଢ଼ିରେ ସେତିକି ନାହିଁ। ତେଣୁ ଏତିକି କହିବି, ତାଙ୍କ ପାଖରୁ ଶିଖିବାର ହେଉଛି ତାଙ୍କ ମେଲୋଡ଼ି, ତାଙ୍କର ମିଠାସ। ସେ ପ୍ରତ୍ୟେକଟି ଶବ୍ଦ ଏବଂ ପ୍ରତ୍ୟେକଟି ସ୍ୱରକୁ ଯେତିକି ଜଷ୍ଟିସ୍ ଦେଉଥିଲେ, ସେତିକି ଜଷ୍ଟିସ୍ ଦେବାର ଆଉ ଲତାଜୀଙ୍କ ଭଳି କାହାକୁ ତୁଳନା କରିବା ତ ଅସମ୍ଭବ ଏବଂ ତୁଳନା କରିହେବନି। କିନ୍ତୁ ଲତାଜୀଙ୍କୁ ଅନୁକରଣ କରି ଯେଉଁମାନେ ଆଜି ନ୍ୟାସନାଲ୍ ସ୍ତରରେ ବି ନାଁ କରିଛନ୍ତି, ବହୁତ ସିଙ୍ଗର ନାଁ କରିଛନ୍ତି। ଏବଂ ସମ୍ମାନର କଥା କହିବି, ଲତାଜୀଙ୍କୁ ଯେକୌଣସି ସମ୍ମାନ ଦେଲେ ଲତାଜୀଙ୍କ ପାଖରୁ ସାନ ହେଇଯିବ, ସମ୍ମାନ ଛୋଟ ହେଇଯିବ। ସେ ଭାରତ ରତ୍ନ ହଉ, ପଦ୍ମ ବିଭୂଷଣ ହଉ ବା ଦାଦା ସାହେବ ଫାଲକେ ପୁରସ୍କାର ହଉ, ତେଣୁକରି ସମ୍ମାନ ଲତାଜୀ ନିଜେ ଗୋଟେ ପୁରସ୍କାର ହେଇକରି ଜନ୍ମ ନେଇଥିଲେ ଆମ ଦେଶରେ, ଆମ ଭାରତରେ ସଙ୍ଗୀତ ଜଗତରେ। ଏବଂ ଆଜି ମା ସରସ୍ୱତୀ ଯେମିତି ତାଙ୍କ ପରିବାରରେ ଲତାଜୀଙ୍କ ରୂପରେ ଜନ୍ମ ନେଇଥିଲେ, ତାଙ୍କ ସଙ୍ଗୀତ ପରିବାରଟା ହେଉଛି ଗୋଟେ ସଙ୍ଗୀତର ପରିବାର। ତାଙ୍କ ବାପା ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ଲତାଜୀ ହୁଅନ୍ତୁ, ଏବଂ ବାପା ଚାଲିଗଲା ପରେ ଟୋଟାଲ ପରିବାରର ବୋଝ ନେଇ ସଙ୍ଗୀତକୁ ନେଇ ଯାତ୍ରା କରିବା ଏବଂ ସଙ୍ଗୀତରେ ବୁଡ଼ି ରହି ସଙ୍ଗୀତକୁ ପୂଜା କରି ଟୋଟାଲ ପରିବାରକୁ ମେଣ୍ଟେନ୍ କରିବା ଏବଂ ଆଜି ଏଇ ଜାଗାରେ ଲତାଜୀ ପହଞ୍ଚିବା, ଏଇଟା ହେଉଛି ନିଶ୍ଚିତ ମହାପ୍ରଭୁଙ୍କର କୃପା ଏବଂ ସରସ୍ୱତୀଙ୍କ ଦାନ। ମୁଁ ଆଜି ଏତିକି କହିବି, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଯେଉଁଠି ଥାନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ଓଡ଼ିଶାକୁ ଏମିତି ଗୋଟେ ଭାରତ ରତ୍ନ ଆଉ ଗୋଟେ ମିଳୁ ଲତାଜୀଙ୍କ ଭଳି। ଜୟ ଜଗନ୍ନାଥ।
ସଙ୍ଗୀତ ଜଗତ ପାଇଁ ଆଜି ଗୋଟେ ବ୍ଲାକ୍ ଡେ। ପ୍ରଥମ ନ୍ୟୁଜ୍ ସକାଳେ ଆସିଥିଲା ଦାମ ହୋତାଙ୍କର ଦେହାନ୍ତ ଘଟିଛି ଏବଂ ତାପରେ ଯେଉଁ ଖବରଟି ଆସିଲା, ଯେଉଁଟା ମୋତେ ମର୍ମାହତ କରିଦେଇଛି, ସ୍ୱର ସାମ୍ରାଜ୍ଞୀ ଲତାଜୀ ନାହାନ୍ତି। ଏବେ ବି ବିଶ୍ୱାସ ହେଉନି, ମୁଁ ବିଶ୍ୱାସ କରିବାକୁ ଚାହେଁନି। ମୁଁ ସବୁବେଳେ ଏଇଆ ହିଁ ଭାବିବି ଯେ ଲତାଜୀ ଅଛନ୍ତି ଏବଂ ତାଙ୍କ ମ୍ୟୁଜିକ୍ ଆମମାନଙ୍କୁ ଷ୍ଟ୍ରେନ୍ଥ ଦେଉଛି ଆହୁରି ଭଲ ଗାଇବା ପାଇଁକି। ମୋର ପ୍ରଥମ ଗୁରୁ, ମୁଁ ତାଙ୍କୁ ନ ଜାଣିଥିଲେ ବି ମୁଁ ସଙ୍ଗୀତ ପ୍ରତି ଆଟ୍ରାକ୍ଟ ହେଇଥିଲି ତାଙ୍କର ଗୀତ ଶୁଣି। ତେଣୁ ତାଙ୍କ ଗୀତକୁ ଯଦି ପରଫେକ୍ଟଲି ଯଦି କିଏ ପ୍ରାକ୍ଟିସ୍ କରୁଛି, ତାକୁ ରିଆଜ ଦରକାର ନାହିଁ ବୋଲି କୁହାଯାଏ। ତେଣୁ ମୁଁ ଗୀତର ମୋର ପ୍ରଥମ ଗୁରୁ ହେଉଛନ୍ତି ଲତାଜୀ ଏବଂ ଏବେ ବି ମୋର ପ୍ରତ୍ୟେକ ଦିନ ଗାୟନରେ ତାଙ୍କର ସିଙ୍ଗିଂ, ତାଙ୍କର ଟେକ୍ନିକ୍ସ ମୋତେ ସାହାଯ୍ୟ କରେ ଗୀତ ଗାଇବା ପାଇଁ। ତେଣୁ ମୋ ପାଇଁ ଲତାଜୀ ଜଣେ ଭଗବାନ ମା ସରସ୍ୱତୀଙ୍କ ସାଙ୍ଗରେ ସମାନ। ମୁଁ ତାଙ୍କୁ ମଣିଷ ବୋଲି କହିବିନି। ତେଣୁ ଲତାଜୀ ସବୁବେଳେ ଅମର ଏବଂ ମ୍ୟୁଜିକ୍ ବଞ୍ଚିଥିବା ଯାଏଁ ଲତାଜୀ ବଞ୍ଚି ରହିବେ। ମୁଁ ଏତିକି କହିବି ଯେ ସେ ଯେଉଁଠି ବି ଅଛନ୍ତି ହସୁଥାନ୍ତୁ ଏବଂ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଯେମିତି ଆମେ ଆହୁରି ଭଲ ଗାଇପାରିବୁ। ୟାଠୁ ଅଧିକା କ'ଣ କହିବି ମୁଁ ଜାଣିନି। ଲତାଜୀଙ୍କ ଆତ୍ମାର ସଦ୍ଗତି ହେଉ।
ଲତା ମଙ୍ଗେସକର ହେଲେ ନିଜେ ଦେବୀ ସରସ୍ୱତୀ ମା। ଦେବୀ କେବେ ହେଲେ ମରନ୍ତି ନାହିଁ। ଆଜି ହେଉଛି ସରସ୍ୱତୀଙ୍କ ବିସର୍ଜନ, କାଲି ଥିଲା ସରସ୍ୱତୀ ପୂଜା, କିନ୍ତୁ ସବୁବେଳେ ସରସ୍ୱତୀ ଅଛନ୍ତି ଏବଂ ରହିବେ, ବିସର୍ଜନ ହେଲେ ମଧ୍ୟ ଯିବେ ନାହିଁ। ମୁଁ ପିଲାଦିନରୁ ଲତା ମଙ୍ଗେସକରଙ୍କୁ ପୂଜା କରି ଆସୁଥିଲି ଏବଂ ମୋର ମରିବା ଯାଏଁ ମୁଁ ତାଙ୍କୁ ଏମିତି ପୂଜା କରୁଥିବି।
ଗୋଟେ ଶତାବ୍ଦୀର ଅନ୍ତ ଘଟିଛି, ଗୋଟେ ସମୟର ଅନ୍ତ ଘଟିଛି। ସେ ସମୟ ଆଉ କେବେ ଲେଉଟି ଆସିବନି କି ବାହୁଡ଼ି ଆସିବନି। ବାସ୍, ଯାହା ଲେଉଟି ଯାଏ ନା, ଯାହା ବାହୁଡ଼ି ଯାଏ ନା, ଯାହା ବାହୁଡ଼ି ଆସେ ନା, ଯାହା ଲେଉଟି ଆସେ ନା, ସେ କେବଳ ସ୍ମୃତି। ଲତାଜୀ ଆଜି ସ୍ମୃତି ହେଇଗଲେ। ମୁଁ ବ୍ୟକ୍ତିଗତ ଭାବରେ ଲତାଜୀଙ୍କର ବହୁତ ବଡ଼ ପ୍ରଶଂସକ ଏବଂ ଯେତେବେଳେ ମୁଁ ଟି ସିରିଜରେ ଓଡ଼ିଆ ବିଭାଗରେ ମୁଖ୍ୟ ଥିଲି, ସେତେବେଳେ ଗୋଟେ ବହୁତ ବଢ଼ିଆ କାହାଣୀଟେ ଥିଲା ଯେ ତୁମ୍ବିନି ପିକ୍ଚର ଯେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ନିଖିଲ ବିନୟ, ମୋ ରୁମମେଟ୍, ଏବଂ ମନୋଜ ତିୱାରୀ, ବାବୁଲ ସୁପ୍ରିୟ, ଆମେ ଗୋଟିଏ ରୁମ୍ରେ ସବୁ ରହୁଥିଲୁ। ମୋର ମନେ ଅଛି, ଲଖନବାଲା କମ୍ପ୍ଲେକ୍ସରେ ରହୁଥିଲୁ ଟି ସିରିଜର ଗେଷ୍ଟ ହାଉସ୍ରେ। ଏବଂ ଏମିତି ଗୋଟେ ତାଙ୍କ ଜନ୍ମଦିନ ଥିଲା, ମୋର ସୌଭାଗ୍ୟକ୍ରମେ ଲତାଜୀଙ୍କୁ ଭେଟିବାର ସୌଭାଗ୍ୟ ମିଳିଥିଲା ଏବଂ ତାଙ୍କ ଘରେ ସକାଳୁ ସକାଳୁ ଚାହା କପେ ମିଳିବାର ସୌଭାଗ୍ୟ ଥିଲା। ଏ ସୌଭାଗ୍ୟ ଗୁଲଶନ କୁମାରଙ୍କ ପାଇଁ ଘଟିଥିଲା। ଏବଂ ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ବାଣୀ, ସତରେ ସିଏ ମା, ସତରେ ସିଏ ସରସ୍ୱତୀ। ଆଉ ତାଙ୍କର ଯୋଗ, ତାଙ୍କର ସାଧନା, ତାଙ୍କର ନିଷ୍ଠା ଏ ମାଟି ପାଇଁ, ଏ ରାଷ୍ଟ୍ର ପାଇଁ, ଏ ଦେଶ ପାଇଁ, କେବଳ ଦେଶ ଭାରତ ନୁହେଁ, ଆଜି ସାରା ପୃଥିବୀ ସ୍ତବ୍ଧ ହେଇ ତାଙ୍କ ପାଇଁ। କେବଳ ଜଣେ କୋଇଲି କଣ୍ଠି କହିଦେଲେ, ଉପାଧି ଦେଇଦେଲେ କାଫି ହେବନି ଲତାଜୀଙ୍କ ପାଇଁ। ଲତାଜୀଙ୍କ ପାଇଁ କେହି ବି କିଛି ଲେଖିଲେ ବି ଲେଖିପାରିବେନି, କହିଲେ ବି କହିପାରିବେନି। ବାସ୍ ଏତିକି ଯେ ମାଟି ଗୋଟେ ସୁପୁତ୍ରୀକୁ ହରେଇଲା, ଏ ମାଟି ଜଣେ ସ୍ୱର ସାମଗ୍ରୀ ହରେଇଲା, ଏ ମାଟି ଜଣେ ଯୋଗ୍ୟାକୁ ହରେଇଲା ଏବଂ ଭାରତୀୟ ସଙ୍ଗୀତର ଗୋଟେ ସମୟର ଅବସାନ ଘଟିଲା, ଶତାବ୍ଦୀର ଅବସାନ ଘଟିଲା, ଯାହା ଇତିହାସ ଗୋଟେ ସ୍ୱର୍ଣ୍ଣାକ୍ଷରେ ଲତା ମଙ୍ଗେସକର ବୋଲି ଗୋଟେ ଧାଡ଼ି ଯାବତ ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ରହିଯିବ। ଏକଥା ମୁଁ ନୁହେଁ, ସାରା ଭାରତୀୟ ଜାଣନ୍ତି।
ଆଜି ମୁଁ ବହୁତ ଭାବରେ ଦୁଃଖିତ, କାରଣ ଭାରତବର୍ଷର କୋକିଳି କଣ୍ଠୀ ଗାୟିକା ଲତାଜୀ, ଯାହାଙ୍କୁ ଆମେ ସରସ୍ୱତୀ ବୋଲି ଭାବୁଥିଲୁ, ଯାହାଙ୍କ ଗୀତକୁ ଶୁଣି ମୁଁ ଖାଲି ନୁହେଁ, ଓଡ଼ିଶାର ଏମିତି କୋଟି କୋଟି ସିଙ୍ଗର୍ସ ଅଛନ୍ତି, କୋଟି କୋଟି ଜନତା ଅଛନ୍ତି, ଯେଉଁମାନେ ଇନ୍ସପାୟାର ହେଉଥିଲେ, ଯେଉଁମାନେ ତାଙ୍କ ଗୀତ ଶୁଣି ନିଜର ଦୁଃଖ ଭୁଲି ପାରୁଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ଦେଖନ୍ତୁ କେମିତି ଗୋଟେ ଅଜବ ସଂଯୋଗ ବି ୟାକୁ କହିହେବ ଯେ କାଲି ସରସ୍ୱତୀ ପୂଜା ଥିଲା ଆଉ ଆଜି ଆମ ପାଇଁ ଯିଏ ସରସ୍ୱତୀ ଥିଲେ ସିଏ ଆଜି ନାହାନ୍ତି ଆମ ଗହଣରେ। ତେଣୁ ଏଣ୍ଟାୟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ମୁଁ ଶ୍ରଦ୍ଧାଞ୍ଜଳି ଦେବି ଲତାଜୀଙ୍କ ପାଇଁ। ମୁଁ ଆଶା କରିବି ଯେ ଲତାଜୀ ପୁଣି ଥରେ ଜନ୍ମ ନିଅନ୍ତୁ ଆମ ଭାରତବର୍ଷରେ, ଆମ ସମସ୍ତଙ୍କ ଗହଣରେ ପୁଣି ଥରେ ତାଙ୍କ କଣ୍ଠର ଯାଦୁ ଆମେ ଶୁଣିବାକୁ ପାଉ। ସତରେ I am shocked, I am shocked ଯେ କ'ଣ କହିବି ତାଙ୍କ ବିଷୟରେ ଆଉ, ଯେ ଲତାଜୀ ଏମିତି ଗୋଟେ ଆୱାଜ ଥିଲେ, ଏମିତି ଗୋଟେ ସୁର ଥିଲେ, ଯାହାଙ୍କର ପ୍ରତିଟି ଶବ୍ଦ, ଯାହାଙ୍କର ପ୍ରତିଟି ଲୟ, ଯାହାଙ୍କର ପ୍ରତିଟି କଥା ପ୍ରତି ଭାରତୀୟମାନଙ୍କୁ ଛୁଇଁ ଯାଉଥିଲା, ସାରା ବିଶ୍ୱକୁ ବିମୋହିତ କରୁଥିଲା ତାଙ୍କ ଶବ୍ଦ, ତାଙ୍କ ସ୍ୱର। ସେବେଠୁ ଆଜି ଯାଏ ଲତାଜୀ ଅଛନ୍ତି, ଥିବେ ଆଉ ସବୁଦିନ ଥିବ ଆମ ହୃଦୟ ଭିତରେ। ଲତାଜୀ କେବେ ଯାଇପାରିବେନି ଆମ ଗହଣରୁ, କାରଣ ତାଙ୍କର ହଜାର ହଜାର ଗୀତ, ଲକ୍ଷ ଲକ୍ଷ ଗୀତ ଆଜି ବି ଆମ ହୃଦୟ ଭିତରେ ଗୁଞ୍ଜରିତ ହେଉଛି, ଆମ ସମସ୍ତଙ୍କ ଭିତରେ ରହିଛି ଆଉ ରହିଥିବ। ତେଣୁ କ'ଣ କହିବି ଯେ ଲତାଜୀ ଖାଲି ଗୋଟେ ଶବ୍ଦ କିମ୍ବା ସ୍ୱରର ଯାଦୁକରୀ ମଣିଷ ନଥିଲେ, ସେ ସବୁ ମଣିଷର ହୃଦୟକୁ ଛୁଉଁଥିବା ଗୋଟେ ନଈ ଥିଲେ, ଯାହାକୁ କି ଭାରତୀୟ କେବେ ବି ଭୁଲି ପାରିବେ ନାହିଁ। ତେଣୁ ମୋ ତରଫରୁ ପୁଣି ଥରେ ଲତାଜୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ମୁଁ ଆଶା କରିବି ଯେ ଭାରତବର୍ଷ ଲତାଜୀଙ୍କୁ ପୁଣି ଥରେ ପାଉ ଆଉ କୌଣସି ରୂପରେ।